ଅନଲାଇନ୍ ଶିକ୍ଷା ଆଶୀର୍ବାଦର ରୂପ ନେଉ। କରୋନାରେ ସବୁକିଛି ଧୀରେ ଧୀରେ ସୁଧୁରୁଥିଲେ ମଧ୍ୟ ଶିକ୍ଷା, ଯାହା ସମାଜର ଭିତ୍ତିଭୂମି, ତାହା ଏପର୍ଯ୍ୟନ୍ତ ସୁଦ୍ଧା ମୂଳ ସ୍ରୋତକୁ ଆସିପାରୁନାହିଁ। ଛାତ୍ରୀଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପୂର୍ଣ୍ଣ ରୂପେ ଖୋଲିବା ଏତେ ସହଜସାଧ୍ୟ ହେଉନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ କରୋନା ଟୀକା ପ୍ରଦାନ ପରେ କିଛି ସୁଫଳ ଦୃଷ୍ଟିଗୋଚର ହେଲେ ଯାଇ ଦେଶର ଶିକ୍ଷା ବ୍ୟବସ୍ଥା ପୁନଃ ପୂର୍ବବର୍ତ୍ତୀ ଅବସ୍ଥାକୁ ଫେରିଆସିବ। ଶିକ୍ଷା ବ୍ୟବସ୍ଥା ଉପରେ ଏଭଳି ଏକ ଅତର୍କିତ ବିପଦକୁ ସାମ୍ନା କରିବା ପାଇଁ ପ୍ରାୟ ଆମେ କେହି ସଜାଗ ନଥିଲେ। ବିଶେଷ କରି ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ଶିକ୍ଷା ଉପରେ କରୋନା ଏକ କାଳ ହୋଇ ଉଭା ହୋଇଛି। ଶିକ୍ଷା ବ୍ୟବସ୍ଥାର ଦୁରବସ୍ଥାକୁ ଲକ୍ଷ୍ୟ କଲେ ଆମେ ଅନୁଭବ କରୁ, କରୋନାରେ ଆମ ଦେଶର ସ୍ୱାସ୍ଥ୍ୟ ଯେତିକି ବିପର୍ଯ୍ୟସ୍ତ ନ ହୋଇଛି, ତା'ଠାରୁ ଅଧିକ ବିପର୍ଯ୍ୟସ୍ତ ହୋଇଛି ଶିକ୍ଷା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଶିକ୍ଷାକୁ ସରଳ ଓ ସାବଲୀଳ କରିବାରେ ପ୍ରମୁଖ ଅସ୍ତ୍ର ସାଜିଛି ଅନଲାଇନ୍ ଶିକ୍ଷା। ନିଜ ଘରେ ସମ୍ପୂର୍ଣ୍ଣ ସୁସ୍ଥ ରହି ଆମ ଦେଶର ଛାତ୍ରୀଛାତ୍ରୀ ଛାତ୍ର ପ୍ରାୟ 10 ମାସ ଧରି ବିଦ୍ୟାଧ୍ୟୟନ କରୁଛନ୍ତି। ଏ କ୍ଷେତ୍ରରେ mobile, computer, internet, Facebook, WhatsApp ପ୍ରଭୃତି ମାଧ୍ୟମ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇଛି। ଏତଦ୍ ବ୍ୟତୀତ Google Meet, Zoom app, Team link ପ୍ରଭୃତିକୁ ଉପଯୋଗ କରି ଏକକାଳୀନ ଶହ ଶହ ଏବଂ ହଜାର ହଜାର ଛାତ୍ରୀଛାତ୍ରଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ ସମ୍ଭବ ହେଉଛି। ଟେଲିଭିଜନ, ସମ୍ବାଦପତ୍ର ଏବଂ ପତ୍ରପତ୍ରିକା ଗୁଡ଼ିକ ମଧ୍ୟ ଏ ବିପଦ ସମୟରେ ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ହାତ ମିଳାଇ ଶୈକ୍ଷିକ ତତ୍ତ୍ୱକୁ ଛାତ୍ରୀଛାତ୍ରୀଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ସତ କହିବାକୁ ଗଲେ ଭାରତରେ ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ବହୁତ କମ୍ ସ୍ଥାନରେ ପ୍ରଚଳିତ ଥିଲା। ହୁଏତ ଏ ବ୍ୟବସ୍ଥା ସହିତ ଜଡ଼ିତ ହେବାକୁ ଆମକୁ ଆହୁରି ଅନେକ ବର୍ଷ ଲାଗିଯାଇଥାନ୍ତା। କିନ୍ତୁ କୋଭିଡ଼-19 ଭାରତର ପ୍ରାୟ ପ୍ରତ୍ୟେକ ନାଗରିକଙ୍କୁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରାଇଲା। ଏକ ତୁଳନାତ୍ମକ ଅଧ୍ୟୟନ କଲେ ଆମେ ଜାଣିପାରିବା, କୋଭିଡ଼ ପୂର୍ବର ଶିକ୍ଷା ବ୍ୟବସ୍ଥା ଏବଂ କୋଭିଡ଼ ପରର ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଦୃଷ୍ଟିଗୋଚର ହୋଇଛି ଏବଂ ଭବିଷ୍ୟତରେ ଏହାର ଏକ ସୁପ୍ରଭାବ ନିଶ୍ଚୟ ଭାରତୀୟ ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ିବ। ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ଶ୍ରେଣୀଗୃହରେ ଶିକ୍ଷାଦାନର ଯେଉଁ ମହତ୍ ଉଦ୍ଦେଶ୍ୟ, ତାହା ବର୍ତ୍ତମାନ ବ୍ୟାଘାତ ହୋଇଛି। ଶିକ୍ଷକଙ୍କ ସମ୍ମୁଖରେ ଛାତ୍ର କେଉଁ ସ୍ଥିତିରେ ଅଛି, ତାହା ଶିକ୍ଷକ ଜାଣିପାରନ୍ତି ଏବଂ ଛାତ୍ରମାନେ ଅଧ୍ୟୟନକୁ ଏକ ତପସ୍ୟା ଭାବରେ ଗ୍ରହଣ କରନ୍ତି। କିନ୍ତୁ ଅନଲାଇନ୍ ଶିକ୍ଷାରେ ଛାତ୍ର ଶିକ୍ଷକଙ୍କ ମଧ୍ୟରେ ସାକ୍ଷାତ ସମ୍ବନ୍ଧ ରହିନଥାଏ। ଉଭୟଙ୍କ ମଧ୍ୟରେ ସମ୍ପର୍କ ସୂତ୍ର ସ୍ଥାପନ କରାଏ ମୋବାଇଲ ଅଥବା କମ୍ପ୍ୟୁଟର। ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ଅନ୍ୟ ଏକ ବିଶେଷ ସମସ୍ୟା ହେଉଛି, ଆମ ଦେଶର ଅଧିକାଂଶ ନାଗରିକଙ୍କର ଆର୍ଥିକ ସ୍ଥିତି ଦୁର୍ବଳ। ତେଣୁ ଦୁଇ ତିନୋଟି ସନ୍ତାନ ସନ୍ତତିଙ୍କୁ ମୋବାଇଲ ଓ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବାରେ ମାତା ପିତାଙ୍କର ଅସାମର୍ଥ୍ୟ। ଏତଦ୍ ବ୍ୟତୀତ ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ସମସ୍ୟା ଅନଲାଇନ୍ ଶିକ୍ଷାକୁ ପ୍ରଭାବିତ କରେ। ଅଧିକ ସମୟ ମୋବାଇଲ, ଇଣ୍ଟରନେଟ୍ ପ୍ରଭୃତିର ବ୍ୟବହାର ସ୍ୱାସ୍ଥ୍ୟହାନି ତଥା ଛାତ୍ରୀଛାତ୍ରଙ୍କର ବିଶୃଙ୍ଖଳିତ ମନୋଭାବକୁ ବୃଦ୍ଧି କରିବାର କାରଣ ମଧ୍ୟ ହୋଇପାରେ। ତେବେ ଏସବୁ ସତ୍ତ୍ୱେ ଶିକ୍ଷାର ସରଳୀକରଣ ପାଇଁ ଅନଲାଇନ୍ ଶିକ୍ଷା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚୟ। କେବଳ ସାଇନ୍ସ, ଇଞ୍ଜିନିୟରିଂ, କମର୍ସ ନୁହେଁ, ପରନ୍ତୁ LKG ତଥା ନର୍ସରୀ ଶ୍ରେଣୀଠାରୁ ଆରମ୍ଭ କରି PhD ଭଳି ଉଚ୍ଚତର ଗବେଷଣା ମଧ୍ୟ ଅନଲାଇନ୍ ଦ୍ୱାରା ଅତ୍ୟନ୍ତ ପ୍ରଭାବୀ ଭାବରେ ହୋଇପାରୁଛି। ସଂସ୍କୃତ, ସଙ୍ଗୀତ, ନୃତ୍ୟ ଏବଂ ଯୋଗ ଭଳି ଶାସ୍ତ୍ରୀୟ ବିଷୟ ଗୁଡ଼ିକ ମଧ୍ୟ ଏହାର ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। କୌଣସି ବି ଦେଶର ନାଗରିକ ବର୍ତ୍ତମାନ ଅନଲାଇନ୍ରେ ରହି ଅନ୍ୟ କୌଣସି ଦେଶର ଶିକ୍ଷାନୁଷ୍ଠାନରେ ଅଧ୍ୟୟନର ସୁଯୋଗ ପାଇପାରୁଛନ୍ତି। ଏକ ବିଶେଷ ସୁଯୋଗ ସମ୍ପ୍ରତି ଦୃଷ୍ଟିଗୋଚର ହୋଇଛି, ଯାହାକି ଅବସର ଗ୍ରହଣ କରିସାରିଥିବା ଶିକ୍ଷକମାନେ ନିଜର ଦୈନନ୍ଦିନ କର୍ତ୍ତବ୍ୟରେ ଅନଲାଇନ୍ ଶିକ୍ଷା ପାଇଁ କିଛି ସମୟ ବାହାର କରୁଛନ୍ତି। ଏହାଦ୍ୱାରା ଛାତ୍ର ସମାଜ ଉପକୃତ ହେଉଛି ଏବଂ ଆଜୀବନ ଶିକ୍ଷକତାକୁ ବୃତ୍ତି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଅବସରକାଳୀନ ଜୀବନକୁ ଛାତ୍ରୀଛାତ୍ରୀମାନଙ୍କ ସହିତ ବିତେଇବାରେ ସୁଯୋଗ ପାଇଛନ୍ତି। କେବଳ ଯେ ଅଧ୍ୟୟନ ଓ ଅଧ୍ୟାପନାରେ ଏହା ଆମର ସହାୟକ ତା ନୁହେଁ, ପରନ୍ତୁ ଶିକ୍ଷାନୁଷ୍ଠାନର ପ୍ରଶାସନିକ, ପରୀକ୍ଷା ସଞ୍ଚାଳନ, ନିଯୁକ୍ତି ପ୍ରକ୍ରିୟା ତଥା ସାମୂହିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅନଲାଇନ୍ ଶିକ୍ଷା ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପଦ ପାଇଁ ହେଉଥିବା ନିଯୁକ୍ତି ସାକ୍ଷାତକାରରେ।
ପ୍ରତିଭାଗୀ ଏବଂ ପ୍ରତିଭାଗିନୀମାନେ ନିଜ ଘରେ ରହି ସାକ୍ଷାତକାର ଦେଉଥିବା ସମୟରେ ସାକ୍ଷାତକାର ନେଉଥିବା ଅଧିକାରୀମାନେ ମଧ୍ୟ ନିଜ ନିଜ ଘରେ ରହି ମୂଲ୍ୟାୟନ କରନ୍ତି। ଏହାଦ୍ୱାରା ନିଯୁକ୍ତି ବିହୀନ ପ୍ରତିଭାଗୀମାନେ ଯାତ୍ରାଜନିତ ଆର୍ଥିକ ବ୍ୟୟରୁ ବଞ୍ଚିତ ହେଉଛନ୍ତି। ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରଚୁର ଅର୍ଥ ବ୍ୟୟରୁ ରକ୍ଷା ପାଉଛି। ଠିକ୍ ସେହିଭଳି ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ସେମିନାର ଗୁଡ଼ିକୁ ମଧ୍ୟ।